ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ ପିଲେ। ଓଡ଼ିଆ ବ୍ୟାକରଣର ଆଜି ଆମେ ସିଲେକ୍ଟେଡ଼ MCQ cover up କରିବା। ପାଖାପାଖି 60ଟି MCQ question ରହିଛି। ଓଡ଼ିଶାର ପ୍ରତ୍ୟେକ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯେମିତିକା ଆମର ଆଗକୁ ଅଛି ସିଟି ଏକ୍ଜାମ୍ 2025ର, ବିଇଡ଼ି, OTET, ତା ସହିତ OSTT exam, regular high school teacher, JT ଏବଂ OSSSCର RI, ଅମିନ, SSD, ବହୁତ ସାରା ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର ବି କରିନେବେ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ବନ୍ଧୁଗଣ, ଦେଖନ୍ତୁ, ସର୍ବପ୍ରଥମ କୋଶ୍ଚିନ୍ ଆମର ଆସିଛି, ଚେତାର ବିପରୀତ ଶବ୍ଦ କ'ଣ ହେବ? ଚେତା। ଆଚ୍ଛା, ଚେତାର କ'ଣ ହେବ? ଏ ସେ ପିଲାଟିର ଚେତା ବୁଡ଼ିଗଲା ରେ, ଏ ନାଇଁ, ସେ ଅଚେତା ହେଇଗଲା ରେ। ଓକେ, ତ ଏହାର ଆନ୍ସର୍ କ'ଣ ଆସିବ ପିଲେ? ଚେତାର ହେଇଯିବ ଅଚେତା। ଚେତାର କ'ଣ ହେବ? ଚେତାର ହେଇଯିବ ଅଚେତା। ଠିକ୍ ଅଛି। ଏ ତାର ଚେତା ଅଛି ନା ନାହିଁ? ଏ ନାଇଁ ନାଇଁ, ତାର ଚେତା ନାହିଁ ରେ, ଅଚେତା ହେଇଗଲା। କୋଶ୍ଚିନ୍ ନମ୍ବର 2 ପିଲେ, ଜୀବନର ବିପରୀତ ଶବ୍ଦ କ'ଣ ଆସିବ? ଜୀବନ ଦ୍ୱିପଦ ଗୀତ, କେବେ ସୁଖ ତ କେବେ ଦୁଃଖ। ବନ୍ଧୁଗଣ, ଜୀବନର ବିପରୀତ ଶବ୍ଦ ହେଉଛି କ'ଣ? ଦେଖ, ଜନ୍ମର ହେଉଛି କ'ଣ? ଜନ୍ମର ହେଉଛି ମୃତ୍ୟୁ। ଆକ୍ଚୁଆଲି ଜନ୍ମର କ'ଣ? ଜନ୍ମର ହେଉଛି ମୃତ୍ୟୁ। ତ ଜୀବନର ହେଉଛି ପିଲେ କ'ଣ ନା ମରଣ। ଓକେ, ମାନେ ଜୀବନ ମାନେ ଯିଏ ବଞ୍ଚିଛି। ଓକେ, ଜୀବନରୁ ଆମର କ'ଣ ହେବ? ଆମେ କହିପାରିବା ଯିଏ ବଞ୍ଚିଛି। ଓକେ, ଯିଏ ବଞ୍ଚିଛି, ଯିଏ ବଞ୍ଚିଛି, ଓକେ, ସିଏ ହେଉଛି ଆମେ କହିପାରିବା ଆମର ଜୀବନ ବା ଜୀବିତ। ଓକେ, ମରଣ ମାନେ ଆମେ କହିପାରିବା ଯିଏ ମରିଯାଇଛି। ନେକ୍ସଟ, ପୀଡ଼ିତର ବିପରୀତ ଶବ୍ଦ କ'ଣ ଆସିବ? ପୀଡ଼ିତ, ପୀଡ଼ିତର ବିପରୀତ ଶବ୍ଦ କ'ଣ ଆସିବ? ଦେଖ ପିଲେ, ପୀଡ଼ିତ ମାନେ ଯିଏ ଆମର ରୋଗାକ୍ରାନ୍ତ। ଓକେ, ତ ପୀଡ଼ିତର ବିପରୀତ ଶବ୍ଦରେ ଆସିଯିବ ସୁସ୍ଥ। ପୀଡ଼ିତ ମାନେ ରୋଗାକ୍ରାନ୍ତ, ୟାର ଅପରିପକ୍ଷରେ ଆମେ କହିପାରିବା ସୁସ୍ଥ। ନେକ୍ସଟ, ହୋସ୍ର ବିପରୀତ ଶବ୍ଦ କ'ଣ ଆସିବ? ହୋସ୍, ଏ ତାର ହୋସ୍ ନାହିଁ, ଠିକ୍ ନା ନାହିଁ? ଆଚ୍ଛା, ତ ହୋସ୍ ନାହିଁ ମାନେ ସେ ଟୋଟାଲ୍ ଉପରେ ବେହୋସ ହେଇଯାଇଛି ରେ ଭାଇ। ହୋସ୍ର କ'ଣ ଆସିଯିବ? ବେହୋସ। ନେକ୍ସଟ ଦେଖ, କ୍ଷମର ବିପରୀତ ଶବ୍ଦ ପିଲେ କ'ଣ ଆସିବ? କ୍ଷମ, କ୍ଷମ ମାନେ ପିଲେ କ'ଣ ନା କୌଣସି ପ୍ରକାର କାର୍ଯ୍ୟରେ ସେ ୟୁଟିଲାଇଜ୍ ହେଇପାରୁଥିବ। ଓକେ, ତ କ୍ଷମର ହେଇଯିବ ଅକ୍ଷମ, ମାନେ ସେ କିଛି ବି କାମକୁ ନୁହଁ। ଆୟତର ବିପରୀତ ପିଲେ କ'ଣ ହେବ? ଆୟତ, ଆୟତ ମାନେ ଯାହାକୁ ଆମେ କଣ୍ଟ୍ରୋଲ କରିକି ରଖିପାରିବା, ଅଣ୍ଡର କଣ୍ଟ୍ରୋଲ, ଯିଏ ଆମର ଅଧୀନରେ ରହିପାରିବ କଣ୍ଟ୍ରୋଲ ହେଇକି। ତ ତାର ଅପରିପକ୍ଷରେ କ'ଣ ହେବ? ଅଣାୟତ। ଦେଖ ପିଲେ, ଅଣାୟତର ସ୍ପେଲିଂଟା ହେଉଛି ଏଇ ଟାଇପ୍ର ରହିବ। ଏଇଟା ହେଉଛି ଅନାୟତ, ଅପସନ୍ ବି ପିଲେ ହେବନି। ଧନ ପ୍ରତିଶବ୍ଦ ଚିହ୍ନଟ କରିବା। ଧନର ପ୍ରତିଶବ୍ଦ ପିଲେ ଆମେ ଚିହ୍ନଟ କରିବା। କୋଶ୍ଚିନ୍ ନମ୍ବର 7, ଧନର କ'ଣ ହେବ? ଦେଖ ପିଲେ, ପ୍ରତିଶବ୍ଦ ଏଠି ପଚାରିଛି। ପ୍ରତିଶବ୍ଦ ମାନେ ଏକା ଅର୍ଥ ବୁଝାଉଥିବ। ଦେଖ, ଧନ ମାନେ ସମ୍ପତ୍ତି ବା ସମ୍ପଦ, ବିତ୍ତ ବି ମଧ୍ୟ କୁହାଯାଏ ଧନକୁ, ବିଭବ ବୋଲି ମଧ୍ୟ କୁହାଯାଏ। ଆମ ଏ ଦେଶର ଯଶ ବିଭବ, ଦେଶୀ ବିଦେଶୀଙ୍କ ବଢ଼ିଲା ଲୋଭ, ନା ନାଇଁ? ବିଭବ ମାନେ କ'ଣ? ଧନ। ତ ଅଲ୍ ଅଫ୍ these ହେଇଯିବ ପିଲା ଆକ୍ଚୁଆଲି ଏଠି କରେକ୍ଟ ଆନ୍ସର୍। ତାମାନେ ଅପସନ୍ ଡି, ଅପସନ୍ ଡି ହେଇଯିବ ପିଲେ ଆମର କରେକ୍ଟ ଆନ୍ସର୍। ନେକ୍ସଟ, କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ଦୁହିତା, ଦୁହି କୂଳକୁ ହିତା, ନା ନାଇଁ? କନ୍ୟା, ତନୟା। ତ ପିଲେ, ଆମେ ଇଜିଲି ଦେଖିପାରୁଛେ ତନୟା। ଦେଖ, ଏଇଟା ବି ମଧ୍ୟ ଦୁହିତା, ଦୁହି କୂଳକୁ ହିତା, କନ୍ୟା, ଏସବୁ ଆମର କ'ଣ? ଝିଅ, ବାଳିକା, ଏସବୁକୁ ବୁଝାଏ। ତନୟ କହିଲେ ଇଏ ପିଲା ଆମର କାହାକୁ ବୁଝେଇବ? ପୁତ୍ର ସନ୍ତାନକୁ ବୁଝେଇବ। ପିଲେ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି ଚାଲରେ। ଯେଉଁ ବନ୍ଧୁମାନେ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଅଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ। ନେକ୍ସଟ, ସୁନ୍ଦରର ପ୍ରତିଶବ୍ଦ ଲେଖ। ଜହ୍ନି ସୁନ୍ଦର, ଆହା କେତେ ମନ ଲୋଭା ବିଲୁଆ ମୋର। ଓକେ, ସୁନ୍ଦର ପିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରତିଶବ୍ଦ ମାନେ ସୁନ୍ଦର ରହିଯିବ କ'ଣ? ରୁଚିର।
ଓକେ, ଆନ୍ସର୍ କ'ଣ ଆସିବ? ରୁଚିର ହେଇଯିବ ପିଲେ କରେକ୍ଟ ଆନ୍ସର୍। ନେକ୍ସଟ, ମଣିଷର ପ୍ରତିଶବ୍ଦ କେଉଁଟି? ହେ ନର, ହେ ମାନବ, ହେ ମନୁଷ୍ୟ, ନା ନାଇଁ? ତ ଏଠି ସବୁଗୁଡ଼ିକ ଆକ୍ଚୁଆଲି ପିଲା ଅଟେ, ଅଲ୍ ଅଫ୍ this. Next, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? ଆରେ ରେ ରେ ମର୍କଟ, କେଉଁ ଦେଶେ ତୋର ଘର? ସାମାନ୍ୟ ମର୍କଟ ହୋଇ ତୁ ଲଙ୍କେଶକୁ ଦଉଛୁ ଆଦେଶ, ଏହି କ୍ଷଣି ଦେବୀ ତୋର ମସ୍ତକ କାଟି ବା ମସ୍ତକ ଛେଦନ। ଓକେ, ତ ମାଙ୍କଡ଼ର ପିଲେ ଆମର ପ୍ରତିଶବ୍ଦ ଆମେ ଜାଣିଛେ ମର୍କଟ ପିଲେ। ତାପରେ ଦେଖ, କପି ମଧ୍ୟ କୁହାଯାଏ। ଏ କପି, କପି ମାନେ ମର୍କଟ ପିଲେ। କପି ମଧ୍ୟ କାହାକୁ କୁହାଯାଏ? ମର୍କଟକୁ କୁହାଯାଏ ବା ମାଙ୍କଡ଼କୁ କୁହାଯାଏ। ତାପରେ ଆଉ କ'ଣ ଦେଇଛି ଦେଖ ପିଲେ, ଶାଖା ମୃଗ। ଶାଖା ମୃଗ ମାନେ କ'ଣ ପିଲେ? ଏଇ ମର୍କଟ। ଶାଖା ମୃଗକୁ କେଉଁଥିପାଇଁ କୁହାଯାଏ ଜାଣିଛ ପିଲେ? ଇଏ ଯେହେତୁ ଡାଳକୁ ଡାଳକୁ ଡେଇଁଥାଏ ନା, ତ ସେଥିପାଇଁ ଏହାକୁ ଶାଖା ମୃଗ ବୋଲିକା କୁହାଯାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ଆସିବ? ଅଳିନ୍ଦ ପିଲେ, ଅଳିନ୍ଦ। ଓକେ, ମାଙ୍କଡ଼ର ପ୍ରତିଶବ୍ଦ ଅଳିନ୍ଦ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଭଅଁର। ଦେଖ ପିଲେ, ଭଅଁରର ପ୍ରତିଶବ୍ଦ କେଉଁଟା? ଦେଖ, ବିହଗତ ପିଲେ ତୁମେମାନେ ଜାଣିଥିବ, ମଧୁବ୍ରତ। ମଧୁବ୍ରତ ଦେଖ ପିଲେ, ଏଠି ଯଦି ତୁମେମାନେ ଦେଖିବ ଅପସନ୍ ବି ଏବଂ ଅପସନ୍ ସିକୁ ଏ ଦୁଇଟା ପିଲେ ଏକା ଦେଇଛି ନା ନାଇଁ? ଅପସନ୍ ବି ଏବଂ ଅପସନ୍ ସି ପିଲେ ଦୁଇଟାକ ଏକା ଦେଇଛି। ତ ଏଇ ବି ଆଉ ସି ଭିତରୁ ପିଲେ ଯାହା ବି ଗୋଟେ ହେବ, ବି ଆଉ ସି ପିଲେ ଆମେ ବୋଥ୍ କହିପାରିବା। ମଧୁବ୍ରତଟା ଆମର ଏମିତିକା ଲେଖାଯାଏ ଭଅଁରର ପ୍ରତିଶବ୍ଦ। ପତ୍ରର ପ୍ରତିଶବ୍ଦ ଦେଖ ପିଲେ, ତୁମେମାନେ ଯଦି ପିଲେ ପତ୍ରର ପ୍ରତିଶବ୍ଦ ବିଷୟରେ ଜାଣିବ, ପର୍ଣ୍ଣ ମଧ୍ୟ ତାକୁ କୁହାଯାଏ। ପର୍ଣ୍ଣ ବିଷୟରେ ତୁମେମାନେ ବହୁତ ସାରା ବୁକ୍ରେ ମଧ୍ୟ ପଢ଼ିଥିବ କି ପତ୍ରର ପ୍ରତିଶବ୍ଦ ପର୍ଣ୍ଣ ବୋଲିକା। ପଲ୍ଲବ ବୋଲିକା ମଧ୍ୟ ଏହାକୁ କୁହାଯାଏ। ତ ବୋଥ୍ ଏ ଆଉ ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଠିକ୍ ଅଛି, ବୋଥ୍ ଏ ଆଉ ବି ହେଇଯିବ କରେକ୍ଟ ଆନ୍ସର୍ ପିଲେ। ତାପରେ ଗଛର ପ୍ରତିଶବ୍ଦ ପିଲେ କ'ଣ? ଗଛକୁ ବୃକ୍ଷ କହୁଛେ ନା ନାଇଁ? ତାପରେ ଆମେ କହିପାରିବା ଅଦ୍ରି, ଆଦରି, ଅଦ୍ରି, ମହିରୁଦ, ୟା ଭିତରେ କେଉଁଟା ପିଲେ ଗଛର? ତ ଗଛକୁ ପିଲେ ଆମେ ମହିରୁହ ବୋଲିକା କହିଥାଉ। କ'ଣ କହିଥାଉ? ମହିରୁହ। ଓକେ, ମହି ମାନେ କ'ଣ ପିଲେ? ମହି ମାନେ ହେଉଛି ଆମେ କହିପାରିବା ପୃଥିବୀ। ମହି ମାନେ କ'ଣ? ମହି ମାନେ ପୃଥିବୀ। ରୁହ ମାନେ ଆମେ କହିପାରିବା ପୃଥିବୀ ଉପରେ ଗୋଟେ ଇଏ ଗୋଟେ ଦଣ୍ଡାୟମାନ ଅବସ୍ଥାରେ ରହିଥାଏ। ଧନର ପ୍ରତିଶବ୍ଦ କେଉଁଟା? ଦେଖ ପିଲେ, ଧନ ମାନେ ଏବେ ହିଁ ଜଷ୍ଟ ଆମେ ଡିସ୍କସନ୍ କରିକି ଗଲେ ବହୁତ ସାରା କନସେପ୍ଟ ପିଲେ ଧନ, ଏଇ ଆମର ଧନ ବିଷୟରେ। ଧନ ମାନେ ବିଭବ, ବିତ୍ତ, ବସୁ, ଏସବୁ କୁହାଯାଏ। ତ ଉପରୋକ୍ତ ସମସ୍ତ ହେଇଯିବ ପିଲେ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। 16 ନମ୍ବର କୁହାଗଲା ରେ, ଛାଡ଼। କେଉଁଟି ପଦ୍ମର ପ୍ରତିଶବ୍ଦ? ଆଚ୍ଛା ଦେଖ ପିଲେ, ପଦ୍ମର ପ୍ରତିଶବ୍ଦ ଯଦି ମୁଁ କହିବି, ଏଠି ତ ପଙ୍କଜ ନାହିଁ, ଛାଡ଼ିଦିଅ। ଓକେ, ପୁଷ୍କର, କଞ୍ଜ, ସାରସ, ଶତପତ୍ର। ଆକ୍ଚୁଆଲି ପିଲେ ୟାକୁ ଶତପତ୍ର ବୋଲିକା କୁହାଯାଏ। ଶତପତ୍ର ଆମେ କହିପାରିବା ପଙ୍କଜ ତଥା ପଦ୍ମର ପ୍ରତିଶବ୍ଦ ହେଉଛି ଶତପତ୍ର। ଓକେ, ପାବକ କାହାର ପ୍ରତିଶବ୍ଦ? ଦେଖ ପିଲେ, ପାବକ, ପାବକ ମାନେ ଆମେ କାହାକୁ କହିବା? ପାବକ କାହାକୁ କୁହାଯାଏ ନା ଯିଏ ସବୁକିଛି ଜାଳିଦିଏ, ଛାରଖାର କରିଦିଏ, ତ ସିଏ ହେଉଛି ନିଆଁ। ଆନ୍ସର୍ କ'ଣ ଆସିବ? ନିଆଁ। ନେକ୍ସଟ ପିଲେ, କେଉଁଟି କିରଣର ପ୍ରତିଶବ୍ଦ? ଅଂଶୁ, ମୟୂଖ, କର, ସବୁଗୁଡ଼ିକ ଠିକ୍। କିରଣ, ଏହାର କରେକ୍ଟ ଆନ୍ସର୍ ଆସିଯିବ ପିଲେ। ଏ ସବୁଗୁଡ଼ିକ ଆକ୍ଚୁଆଲି ରହିବ କିରଣର। ତ ଅଂଶୁ, ଆମେ କହିପାରିବା ମୟୂଖ ଏବଂ କର। ତୃଣୀର ପ୍ରତିଶବ୍ଦ ପିଲେ କେଉଁଟା? ତୃଣୀ, ତୃଣୀର ପ୍ରତିଶବ୍ଦ ହେଉଛି ବାଣାଧର। ଆନ୍ସର୍ କ'ଣ ଆସିବ? ବାଣାଧର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତୃଣୀର। ଓକେ, ନେକ୍ସଟ ଦେଖ, ସୂତା କାହାର ପ୍ରତିଶବ୍ଦ? ପିଲେ ଦେଖ, ସୂତା, ସୂତା କାହାର ପ୍ରତିଶବ୍ଦ? ଦେଖ ପିଲେ, ଏହାର କରେକ୍ଟ ଆନ୍ସର୍ ଆସିଥିବ। ଆମେ ଜାଣିଛେ ସୂତା, କନ୍ୟା, ଓକେ, ଆମେ ଝିଅ, ଏସବୁ ଆମେ ୟୁଜ୍ ସାଧାରଣତଃ କରିଥାଉ। ନେକ୍ସଟ କ୍ୱେଶ୍ଚନ୍, ସବିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଆଚ୍ଛା, ଏହି ବାକ୍ୟରେ ଭଲ ପାଆନ୍ତି ପଦଟି କେଉଁ ପ୍ରକାର କ୍ରିୟା? ଆଚ୍ଛା, ଭଲ ପାଆନ୍ତିରେ ଏଇଟା କେଉଁ କ୍ରିୟା? ଦେଖ ପିଲେ, ଭଲ ଯେଉଁ ପାଆନ୍ତି ଏଇଟା ହେଉଛି ସମାପିକା କ୍ରିୟା। ଏଇଟା କେଉଁ କ୍ରିୟା? ସମାପିକା କ୍ରିୟା, ମିଶ୍ର କ୍ରିୟା ନୁହେଁ, ଅସମାପିକା ନୁହେଁ। ଠିକ୍ ଅଛି, ପ୍ରେରଣାର୍ଥକ ତ ବିଲକୁଲ ବି ବୁଝଉନି। ତାଙ୍କର ଡ୍ୟାସ୍ ଦେଖି ବିକଳ ଲାଗେ। ତାଙ୍କର ଡ୍ୟାସ୍ ଦେଖ ବିକଳ ଲାଗେ। ଏଇଟା ଦେଖ ନୁହେଁ ରେ, ଦେଖି। ଓକେ, ତାଙ୍କର ଡ୍ୟାସ୍ ଦେଖି ବିକଳ ଲାଗେ। ତାଙ୍କର ଦୁରବସ୍ଥା ଦେଖି, ଓକେ, ଦୁରବସ୍ଥା, ତାଙ୍କର ଦୁରବସ୍ଥା ଦେଖି ବିକଳ ଲାଗେ। ତ ଆନ୍ସର୍ ଆସିବ ପିଲେ ଏଇ ଅପସନ୍ ସି। ନେକ୍ସଟ, ଶାରୀରିକ ଆମେ କେମିତିଆ ଲେଖୁଛେ ପିଲେ? ଶାରୀରିକ, ଶାରୀରିକ ଆମେ କିଭଳି ଭାବରେ ପିଲେ ଲେଖୁଛେ? ଶରୀର ଯୁକ୍ତ ଇକ, ଶାରୀରିକ, ଶାରୀରିକ। ଓକେ, ଶାରୀରିକ, ଶରୀର ଯୁକ୍ତ ଇକ, ଶାରୀରିକ। ଭୂଗୋଳ ଯୁକ୍ତ ଇକ, ଭୌଗୋଳିକ। ଶୁଦ୍ଧ ଶବ୍ଦଟିକୁ ପିଲା ଆମେ ଚିହ୍ନଟ କରିବା 5 ନମ୍ବରରେ। ଭୂଗୋଳ ଯୁକ୍ତ ଇକ, ଭୌଗୋଳିକ। ଅପସନ୍ ବି ଆସିଯିବ ପିଲେ କରେକ୍ଟ ଆନ୍ସର୍। 6 ନମ୍ବର ଦେଖ ପିଲେ, ଶିକ୍ଷୟିତ୍ରୀ ବିଷୟରେ ଆମେ I think ବୋଧେ ପୂର୍ବ କୋଶ୍ଚିନ୍ ଆଲୋଚନା କଲେ ନା କ'ଣ? ନାଇଁ, ଶିକ୍ଷୟିତ୍ରୀକୁ ଆସିନେ ନାଇଁ। ଆଚ୍ଛା, ଶିକ୍ଷୟିତ୍ରୀକୁ ପିଲା ଆମେ କେମିତିଆ ଲେଖୁଛେ? ଶିକ୍ଷୟିତ୍ରୀ ଆମର ଯେଉଁ ଲେଖାଯିବେ ସେ କେମିତିକା ଲେଖାଯିବେ? କେମିତି ଲେଖାଯିବେ ପିଲେ? ଶୁଦ୍ଧ ଶବ୍ଦଟିକୁ ଆମେ ଚିହ୍ନଟ କରିବା, କେମିତିକା ଲେଖାଯିବେ ଶିକ୍ଷୟିତ୍ରୀ। ଦେଖ ପିଲେ, ଶିକ୍ଷୟିତ୍ରୀ ତାଲବେଶ ରହିବ, କ୍ଷ ରହିବ, ଇୟର ହସିକାର ରହିବ, ତ୍ର ରହିବ। ଓକେ, ଏବଂ ଆମେ କହିପାରିବା ପୁରା କମ୍ପ୍ଲିଟଲି ସିଏ ଶିକ୍ଷୟିତ୍ରୀଙ୍କୁ ବୁଝେଇବ। ଅପସନ୍ ବି। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କରିବା ପିଲେ। ଦେଖ, ଏଇଟା ତ ନୀତିଦିନିଆ ଲାଇଫ୍ରେ ପିଲା ଆମର ଏଇ ଘଟଣା ରହୁଛି, ଆମେ ପୁରୋହିତଙ୍କୁ ଡାକୁଛେ, ତ ତାଙ୍କର ଯେଉଁ ଶୁଦ୍ଧ ଶବ୍ଦ ଆକ୍ଚୁଆଲି ସେଇଟା କ'ଣ ନା ପୌରୋହିତ୍ୟ। କ'ଣ ପିଲେ? ପୌରୋହିତ୍ୟ। ଠିକ୍ ଅଛି। ରାମଚନ୍ଦ୍ର ଡ୍ୟାସ୍ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ରାମଚନ୍ଦ୍ର ଡ୍ୟାସ୍ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ଆମେ କହିପାରିବା ପିଲେ ବିଷର୍ଣ୍ଣ। ଆଚ୍ଛା, ବିଷର୍ଣ୍ଣର ପିଲେ କରେକ୍ଟ ସ୍ପେଲିଂ କେମିତିକା? ବିଷର୍ଣ୍ଣ। ଠିକ୍ ଅଛି। ପଢ଼ୁ ଅଛନ୍ତି କେଉଁ କାଳର ଉଦାହରଣ? ଆଚ୍ଛା, ପଢ଼ୁ ଅଛନ୍ତି, ଟିକେ ଚିନ୍ତା କର ପିଲେ, ଯେତେବେଳେ ପଢ଼ୁ ଅଛନ୍ତି ସେ କହୁଛି, ସେତେବେଳେ ଆମେ କହିପାରିବା ବର୍ତ୍ତମାନ କାଳକୁ ତ ସୂଚେଇବ, ଏବଂ ସେଇଟା ସମ୍ପୂର୍ଣ୍ଣ ହେଇଛି ନା ହେଇନି? ସମ୍ପୂର୍ଣ୍ଣ ହେଇଛି କି ପଢ଼ୁଅଛନ୍ତିଟା? ନା ଆମେ କହିପାରିବା ଅସମ୍ପୂର୍ଣ୍ଣ। ତ ଏଇଟାକୁ କ'ଣ କହିବା ଆମେ? ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଆ ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଆଚ୍ଛା ପିଲେ, ଅତୀତ, ଭବିଷ୍ୟତ, ବର୍ତ୍ତମାନ, ଉପରୋକ୍ତ ସମସ୍ତ। ଆ ପ୍ରତ୍ୟୟ ପିଲେ କେଉଁ କାଳରେ ବ୍ୟବହାର କରାଯାଏ? ଆ ପ୍ରତ୍ୟୟ ପିଲେ ଆମର ଅତୀତ କାଳରେ ବ୍ୟବହାର କରାଯାଏ। ଓକେ, କେଉଁ କାଳରେ? ଅତୀତ କାଳରେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଇଲା ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଇଲା, ଖାଇଲା, ଧାଇଁଲା। ଓକେ, ଇଲା ପ୍ରତ୍ୟୟ କେଉଁ କାଳରେ ବ୍ୟବହୃତ କରାଯାଏ? ତ ଅତୀତ କାଳରେ ପିଲେ ବ୍ୟବହୃତ କରାଯାଏ, ଅତୀତ। ଇବା ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଇବା, ଦେଖ ପିଲେ, ଇବା। ଏହାର କରେକ୍ଟ ଆନ୍ସର୍ ଆସିଯିବ ପିଲେ ଭବିଷ୍ୟତ। ଠିକ୍ ଅଛି। ତ ଇବା, ଖାଇବା, ଯିବା, ହଁ, ଦୌଡ଼ିବା, ତ ଇଏ ସବୁ ପିଲେ ଭବିଷ୍ୟତ କାଳକୁ ସୂଚାଏ ସାଧାରଣତଃ। ଧାତୁ ମୌଳିକ ହେଉ ବା ବ୍ୟୁତ୍ପନ୍ନ ହେଉ, ଶେଷରେ ଲାଗୁଥିବା ବର୍ଣ୍ଣ ବା ବର୍ଷର ସମଷ୍ଟିକୁ କ'ଣ କୁହାଯାଏ? ଆଚ୍ଛା, ଏଟାକୁ ପିଲେ କ'ଣ କୁହାଯାଏ ଜାଣିଛ? ଏଇଟା କୁହାଯାଏ କ୍ରିୟା ବିଭକ୍ତି। ଓକେ, ନେକ୍ସଟ, ଓଡ଼ିଆରେ ବିବିଧ ଅସମାପିକା କ୍ରିୟା ବିଭକ୍ତିରେ ପରିଲକ୍ଷିତ ହୋଇଥାଏ। ବାକ୍ୟଟି କ'ଣ ଅଟେ? ମାନେ ସତ୍ୟ ନା ମିଥ୍ୟା ନା କହିହେବ ନାହିଁ ନା କୌଣସିଟି ନୁହେଁ। ଓଡ଼ିଆରେ ବିବିଧ ଅସମାପିକା କ୍ରିୟା ବିଭକ୍ତିରେ ପରିଲକ୍ଷିତ ହୋଇଥାଏ, ମାନେ ଯେତିକ ବି ଅସମାପିକା କ୍ରିୟା ତାର ରୂପଟା ପିଲେ ଆମର କ'ଣ ହୁଏ ନା ତାର ରୂପଟା ପିଲେ ଆମେ କହିପାରିବା ବିଭକ୍ତିରେ ପରିଲକ୍ଷିତ ହେବା ପାଇଁ ଲାଗିଥାଏ। ତ ଏଇଟା ଆମର କ'ଣ ଅଟେ? ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ଅଟେ। ଠିକ୍ ଅଛି।
ବିଭିନ୍ନ ଧାତୁରେ ପ୍ରଥମେ କାଳସୂଚକ ବିଭକ୍ତି ଯୋଗ ହୋଇ ପରେ ପୁରୁଷ ବଚନ ସୂଚକ ବିଭକ୍ତି ଲାଗିଥାଏ, ଏହି ବାକ୍ୟଟି କ'ଣ? ଦେଖ ପିଲେ, ବିଭିନ୍ନ ଧାତୁରେ ପ୍ରଥମେ କାଳସୂଚକ ବିଭକ୍ତି ଯୋଗ ହୋଇ ପରେ ପୁରୁଷ ବଚନ ସୂଚକ ବିଭକ୍ତି ଲାଗିଥାଏ, ବାକ୍ୟଟି ପିଲେ କ'ଣ? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ପିଲେ ସତ୍ୟ ଅଟେ। ଏହାର ଆନ୍ସର୍ କ'ଣ ଆସିବ? ସତ୍ୟ ଅଟେ। ଓକେ, ନେକ୍ସଟ ପିଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଉପରେ ବନ୍ଧୁଗଣ ଆମେ ନଜର ପକାଇବା। ଅନ୍ତି କେଉଁ ପୁରୁଷ ବଚନର ଉଦାହରଣ? ଦେଖ ପିଲେ, ଅନ୍ତି। ଆଚ୍ଛା, ଏଠି ବନ୍ଧୁଗଣ ଦେଖନ୍ତୁ, ଅନ୍ତି ହେଉଛି ତୃତୀୟ ପୁରୁଷ ବହୁବଚନର ଏକ୍ଜାମ୍ପଲ୍ ଅଟେ ଆମେ କହିପାରିବା। ସେ ଯାଉ ଯାଉ ପଡ଼ିଗଲା। ଆଚ୍ଛା, ଯାଉ ଯାଉ, ଖାଉ ଖାଉ, ଇଏ ହେଉଛି ଅସମାପିକା କ୍ରିୟା ଏବଂ ସେ ଯାଉ ଯାଉ ପଡ଼ିଗଲା ତାମାନେ ଅସମ୍ପୂର୍ଣ୍ଣ ଅଟେ। ଓକେ, ସମ୍ପୂର୍ଣ୍ଣ ହେଇନି। ସମ୍ପୂର୍ଣ୍ଣ ମାନେ କ'ଣ ହେବା? ସରିଯିବା। ଅସମ୍ପୂର୍ଣ୍ଣ ମାନେ ଚାଲୁଥିବା। ଓକେ, ଅସମ୍ପୂର୍ଣ୍ଣ ସୂଚକ ଅସମାପିକା ଆମେ କହିପାରିବା। 19, ଅର୍ଥଗତ ଭିନ୍ନତାର ଦ୍ୟୋତକ ଭାବରେ ସମାପିକା କ୍ରିୟା ଭିନ୍ନ ଭିନ୍ନ ରୂପରେ ବ୍ୟବହୃତ ହୋଇଥାଏ, ବାକ୍ୟଟି କ'ଣ? ଆଚ୍ଛା ଦେଖ ପିଲେ, ବାକ୍ୟଟି ଆମେ କହିପାରିବା ଭୁଲ ଅଟେ। ଓକେ, ବାକ୍ୟଟି ଭୁଲ ଅଟେ। ଦୁଇଟି କାର୍ଯ୍ୟ ଏକ ସମୟରେ ହେଉଥିଲେ ଏଠାରେ କେଉଁ କ୍ରିୟା ହୁଏ? ଆଚ୍ଛା ଦେଖ, ଦୁଇଟା କାମ ଯେତେବେଳେ ଏକ ସମୟରେ ହେଉଥିବ, ଅବଭିୟସଲି ଆମେ ତାକୁ କ'ଣ କହିବା? ଦୁଇଟି କାମ ଏକ ସମୟରେ ଯେତେବେଳେ ହେବ, ସେଟାକୁ ଆମେ କେଉଁ କ'ଣ ବୋଲିକା କହିବା? ଯେମିତିକା ଆମେ କହିପାରିବା ବସୁ ବସୁ ପଡ଼ିଗଲେ। ଓକେ, ତ ସେଇଟା ହେଉଛି ଆମର ଅସମାପିକା କ୍ରିୟା। ବସୁ ବସୁ ଆମର କ'ଣ ହେଲା? ବସୁ ବସୁ ପଡ଼ିଗଲେ, ସିଏ ହେଉଛି କ'ଣ? ଅସମାପିକା କ୍ରିୟା ପିଲେ। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଛି, ସେଗୁଡ଼ିକୁ କ'ଣ କହିବା? ବନ୍ଧୁଗଣ, ସେ ସବୁକୁ ଆମେ କହିବା ତଦ୍ଭବ ଶବ୍ଦ, ତହିଁରୁ ଉଦ୍ଭବ ତଥା ସଂସ୍କୃତରୁ ଜାତ। ନେକ୍ସଟ, ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଛି, ସେଗୁଡ଼ିକୁ ଆମେ କ'ଣ କହିବା? ସେଗୁଡ଼ିକ ହେଉଛି ଆମର ଦେଶଜ ଶବ୍ଦ। ଓକେ, ଆମ ଦେଶରେ ସୃଷ୍ଟି ହୋଇଛି। ଅନ୍ୟ ଭାଷାରୁ ଆସିକି ଆମ ଭାଷାରେ ମିଶିଛି, ସେ ହେଉଛି ଆମର କ'ଣ? ବୈଦେଶିକ ଶବ୍ଦ। ନେକ୍ସଟ, କେଉଁଟି ବୈଦେଶିକ ବିପାଦିତ ଶବ୍ଦ? ଆଚ୍ଛା, ତ ଆମକୁ ଏଠି ଦେଖିବା ପାଇଁ ପଡ଼ିବ କି କେଉଁଟା ବୈଦ୍ୟୁତିକ ବିପାଦିତ ଶବ୍ଦ। ଟାଜୁନ, ସହର, ସିଟି, ଟାଉନିଆ। ଦେଖୁ ଦେଖୁ ଜଣା ପଡ଼ିଯାଉଛି ପିଲେ, ଟାଉନିଆ। ଓକେ, ଦୁଇ ପାଦିତ ଶବ୍ଦ ନୁହେଁ କେଉଁଟା? ଏହା ଭିତରୁ ଦୁଇ ପାଦିତ ଶବ୍ଦ ନୁହେଁ। ବୀଣା, ଦେଶର, ବ୍ୟାକରଣ, ପରୀକ୍ଷା। ବ୍ୟାକରଣ ହେଇଯିବ ପିଲେ କରେକ୍ଟ ଆନ୍ସର। ଠିକ୍ ଅଛି, ବ୍ୟାକରଣର କେମିତିକା ସନ୍ଧି ବିଚ୍ଛେଦର ହୁଏ, ସେଇଟା ଇନଫର୍ମ କରିବ ପିଲେ। କ୍ରିୟାର ମୂଳ ପିଣ୍ଡକୁ ପିଲେ କ'ଣ କୁହାଯାଏ? ଅବଭିୟସଲି କ୍ରିୟାର ମୂଳ ପିଣ୍ଡକୁ ଆମେ କ'ଣ କହିବା? ଧାତୁ ପିଲେ କହିବା। କ୍ରିୟାର ମୂଳ ପିଣ୍ଡ କ'ଣ କହିବା ରେ ପିଲେ? କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲିକା କହିବା। ନେକ୍ସଟ, ଧାତୁର ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ଦେଖ ପିଲେ, ଧାତୁ ସହିତ ଆମର ଯେତେବେଳେ ପ୍ରତ୍ୟୟର ବ୍ୟବହୃତ ହୁଏ, ସେତେବେଳେ ଶବ୍ଦ ହୁଏ। ଓକେ, ଧାତୁ ସହିତ ଯେତେବେଳେ ପ୍ରତ୍ୟୟର ବ୍ୟବହୃତ ହୁଏ, ସେତେବେଳେ ଆମର ଶବ୍ଦ ଗଠିତ ହୁଏ। ଠିକ୍ ଅଛି, ତା ସହିତ ଆମେ କହିପାରିବା ଧାତୁ ସହିତ ପ୍ରତ୍ୟୟ ଯେଉଁ ଲାଗୁଛି, ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଆମର ଲାଗୁଛି, ସେତେବେଳେ କ'ଣ ହେଉଛି ନା ଶବ୍ଦ ଗଠନ ହେଉଛି। ଠିକ୍ ଅଛି, ଏବଂ ଆମେ କହିପାରିବା ତଦ୍ଧିତ ଆଉ କୃଦନ୍ତର କନସେପ୍ଟ ମଧ୍ୟ ଏଇଠୁ ସୃଷ୍ଟି ହେଉଛି। ଠିକ୍ ଅଛି, ଧାତୁ ସହିତ ପ୍ରତ୍ୟୟ ଯେଉଁଟାକି କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ଯେଉଁଟାକି ତଦ୍ଧିତ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, କ୍ୱେଶ୍ଚିନ୍ ନମ୍ବର 7 ପିଲେ ସରିଗଲା ନା? 8କୁ ଯିବା। ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ? ଟାଇପିଂ ମିଷ୍ଟେକ୍ ଅଛି ପିଲେ, ଟିକେ ଆଡ଼ଜଷ୍ଟ କରିବରେ। ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ? ଠିକ୍ ଅଛି, ତ ଆମେ କହିପାରିବା ଧାତୁର ଉପରେ, ପୂର୍ବରୁ ପରେ ରୁହେ ପୂର୍ବରୁ ବି ରହିପାରିବ, ପରେ ବି ରହିପାରିବ, ପୂର୍ବରୁ ପରେ କହିପାରିବା, ଧାତୁର ଉପରେ ରହେ ନାହିଁ। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସକ୍ଷମ ହୁଏ? ନା ଆମର ଧାତୁ ଆଉ ପ୍ରତ୍ୟୟ ଯୋଗୁଁ ପିଲେ। ନା କେବଳ ଧାତୁ ପାଇଁ, ନା କେବଳ ପ୍ରତ୍ୟୟ ପାଇଁ, ଧାତୁ ଆଉ ପ୍ରତ୍ୟୟ ବୋଥଙ୍କ ପାଇଁ। ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ତାକୁ କ'ଣ କହିବା? ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ଆରେ ଭାଇ, ପୂର୍ବରୁ ଯୋଗ ହେଲେ ପୂର୍ବ ପ୍ରତ୍ୟୟ, ପରେ ଯୋଗ ହେଲେ ଆମେ କ'ଣ କହିବା? ପର ପ୍ରତ୍ୟୟ। ଧାତୁର ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ ଆମେ କ'ଣ କହିବା? ପର ପ୍ରତ୍ୟୟ କହିବା। ପୂର୍ବରୁ ଯୋଗ ହେଲେ ପୂର୍ବ ପ୍ରତ୍ୟୟ କହିବା। ଉପସର୍ଗ ସଂଖ୍ୟା ପିଲେ କେତୋଟି? ଆମ ଓଡ଼ିଆରେ ଉପସର୍ଗ ସଂଖ୍ୟା ହେଉଛି 20ଟି। ଏବଂ ଉପସର୍ଗ ଗୁଡ଼ିକ କେଉଁ ପ୍ରତ୍ୟୟ? ଉପସର୍ଗ ଗୁଡ଼ିକ ସବୁତିକ ପୂର୍ବ ପ୍ରତ୍ୟୟ। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁ ସ୍ଥାନରେ ଲାଗିଥାଏ? ପୂର୍ବରୁ ଲାଗିଥାଏ। ଓକେ, କେଉଁଠି ଲାଗିଥାଏ? ପୂର୍ବରୁ। ଆହାର ଓ ବିହାର ଉଭୟ ହୁ ଧାତୁରୁ ଗଠିତ। ଏହି ଦୁଇଟିର ଅର୍ଥଗତ ପାର୍ଥକ୍ୟ କାହିଁକି ଦେଖାଯାଏ? ଦେଖ ପିଲେ, ଆହାର ଆଉ ବିହାର ହୁ ଧାତୁରୁ ସିନା ଗଠିତ, କିନ୍ତୁ ଏହାର ଅର୍ଥଗତ ପାର୍ଥକ୍ୟ ଏଥିପାଇଁ ଦେଖାଯାଏ କାହିଁକି ନା ଆ ଦେହରେ ଯେଉଁ ଆମର ଯେଉଁ ଲେଟର୍ ରହିଛି, ଯେଉଁ ବର୍ଣ୍ଣ ରହିଛି, ବର୍ଣ୍ଣ ବି ଅଲଗା ରହିଛି। ଗୋଟେ ଜାଗାରେ ଆ ରହିଲା ବେଳେ ଗୋଟେ ଜାଗାରେ ବି ରହିଛି, ଠିକ୍ ନା ନାହିଁ? ତ ଆମେ ସିଧାସଳଖ କହିବା, କୋଶ୍ଚିନ୍ ନମ୍ବର 14 ଆନ୍ସର୍ ଆମେ କ'ଣ ରଖିବା ପିଲେ? କି ଉପସର୍ଗ ଯୋଗୁଁ। ଓକେ, ଉପସର୍ଗ ଯୋଗୁଁ। ନେକ୍ସଟ ଦେଖିବା, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? Question number 15। ତ ଏହାର ଅର୍ଥର ପରିବର୍ତ୍ତନ ପିଲେ ଘଟିଥାଏ। ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଦେଖ ପିଲେ, ଦୂର ଯୁକ୍ତ ଘଟଣା, ଦୁର୍ଘଟଣା। ଦୂର ହେଉଛି ଗୋଟେ ଉପସର୍ଗ ଅଟେ। ଦୂର ପିଲେ କ'ଣ? ଦୂର ହେଉଛି ଗୋଟେ ଉପସର୍ଗ ଅଟେ। ତ ଆମେ ଏହାର କରେକ୍ଟ ଆନ୍ସର୍ କ'ଣ କହିବା? ଦୂର ପିଲେ, ଦୂର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲେ, କ୍ୱେଶ୍ଚିନ୍ ନମ୍ବର 17, ପୁରସ୍କାର ଏଥିରେ କେଉଁଟି ଉପସର୍ଗ ପରି ବ୍ୟବହୃତ ହୋଇଛି? ଓକେ, ତ ପୁର, ପୁର, ଏଠି ଆକ୍ଚୁଆଲି ମୁଁ ଆଉ ଗୋଟେ ଦେଇଦେଉଛି ପୁରହ। ଓକେ, ତାପରେ ପୁର। ଏଇଟା ପିଲେ ମୁଁ ତୁମମାନଙ୍କ ପାଇଁ ହୋମୱାର୍କ ଦେଉଛି। ଏହାର ସ୍କ୍ରିନସଟ୍ ସମସ୍ତେ ନିଅ ଫାଷ୍ଟ ଏବଂ ଆଗକୁ ଆହୁରି ତିନୋଟି କୋଶ୍ଚିନ୍ ଅଛି, ସେ ତିନିଟା ମଧ୍ୟ କଭର୍ ଅପ୍ କରେଇଦେବି। ଏଇଟା ସର୍ବପ୍ରଥମେ ତୁମେମାନେ ହୋମୱାର୍କ ନିଅ, ଠିକ୍ ଅଛି? ସ୍କ୍ରିନସଟ୍ ନିଅ ସମସ୍ତେ, ଭିଡ଼ିଓଟିକୁ ଲାଇକ୍ କରିନିଅ, ସେୟାର ବି କରିନିଅ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଅଜଣା ଏଥିରେ ଥିବା ଉପସର୍ଗଟି ପିଲେ କେଉଁଠି? ଦେଖ, ଉପସର୍ଗ ଗୁଡ଼ିକ କେଉଁ ପ୍ରତ୍ୟୟ? ପୂର୍ବ ପ୍ରତ୍ୟୟ। ତ ଅଜଣାରେ ଅପ୍ରତ୍ୟୟ, ଏଇଟା ହେଉଛି ଉପସର୍ଗ ପିଲେ। ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ଓଡ଼ିଆ ଭାଷାର କେଉଁଟି ଉପସର୍ଗ ନୁହେଁ? ଦର, ନା, ଗର, ପ୍ରତି, କେଉଁଟା ନୁହେଁ? ଦେଖ ପିଲେ, ପ୍ରତି ହେଉଛି ଓଡ଼ିଆ ଭାଷାର ଉପସର୍ଗ ନୁହେଁ। ଆମେ କହିପାରିବା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହୃତ କରାଯାଏ? କ୍ୱେଶ୍ଚିନ୍ ନମ୍ବର 20, ଆନ୍ସର୍ କ'ଣ ଆସିବ? ଓକେ, କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ? ଦେଖ ପିଲେ, ଆମର ଟୋଟାଲ୍ ଉପରେ 20ଟି ଉପସର୍ଗ ରହିଛି। ଉପସର୍ଗ ଗୁଡ଼ିକ ପିଲେ ତୁମେମାନେ ମନେ ରଖିବା ନିହାତି ଜରୁରୀରେ, ୟାର କିଛି ଅପସନାଲ୍ ହିଁ ନାହିଁ। ଦୁଇଟି କୋଶ୍ଚିନ୍ ପିଲେ ମୁଁ ତୁମମାନଙ୍କୁ ହୋମୱାର୍କ ଦେଉଛି। ଓକେ, ଗୋଟେ ଆମର ଥିଲା କ'ଣରେ ସେଇଟା I think ପୁରସ୍କାର ଥିଲା। ପୁରସ୍କାରର ଯେଉଁ କ'ଣ ଲାଗିଛି ସେଠି, ସେଇଟା ମୁଁ ତୁମମାନଙ୍କ ଠାରୁ ଆନ୍ସର୍ ପାଇବି ଏ କମେଣ୍ଟ ସେକ୍ସନରେ। ଏବଂ ୟା ଭିତରେ କେଉଁଟା ସଂସ୍କୃତ ଶବ୍ଦ ଏବଂ ଗୋଟେ ଉପସର୍ଗ ରୂପରେ ବ୍ୟବହୃତ ହୋଇଛି, ଏଇଟା ମଧ୍ୟ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବ। ଆଶା କରୁଛି ସେସନ୍ ପିଲେ ବହୁତ ହି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିନିଅ। ଯେଉଁମାନେ ଅନ୍ୟ କିଛି ବି କ୍ଲାସ୍ ମିସ୍ କରିଛ, ପ୍ଲେଲିଷ୍ଟ ପିଲେ ମୁଁ ବନେଇଛି, ପ୍ଲେଲିଷ୍ଟକୁ ଯାଇକି ଚେକ୍ କର। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ ପିଲେ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରିକି ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ସମସ୍ତ ଇନଫର୍ମେସନ୍, ସମସ୍ତ ନଲେଜ୍ ପିଲେ ପାଇପାରିବ ଏବଂ ଅଧିକରୁ ଅଧିକା ପିଲାମାନଙ୍କୁ ସେୟାର ବି କରିନିଅ। ଏବଂ ମାଷ୍ଟର ପେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଅଛ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ସେସନ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।